ନିଶ୍ଚିନ୍ତକୋଇଲି ବ୍ଲକର ହାଣ୍ଡିଭଙ୍ଗା ଗ୍ରାମରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଭାବଗ୍ରାହୀର ମୃତ୍ୟୁ ଗତକାଲି ହୋଇଥିଲା। ଶବ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଭାବଗ୍ରାହୀ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ଗ୍ରାମବାସୀମାନେ ଶବକୁ ରଖି ଇଲେକ୍ଟ୍ରି ଅଫିସରେ ଧାରଣାରେ ବସି ରହିଥିଲେ। ବିଳମ୍ବିତ ରାତ୍ରିରେ ପୁଲିସର ଉପସ୍ଥିତିରେ ଉକ୍ତ ଇଲେକ୍ଟ୍ରି ଅଫିସ ତରଫରୁ 50,000 ଓ ପରିବାର ସଦସ୍ୟଙ୍କ ମଧ୍ୟରୁ ଶୁଦ୍ଧି କାର୍ଯ୍ୟ ପରେ ଜଣକୁ ଚାକିରି ଓ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ସହାୟତା ରାଶି ଘୋଷଣା କରିବା ପରେ ଶବ ସଂସ୍କାର ନିମନ୍ତେ ଗ୍ରାମବାସୀମାନେ ମିଳିତ ଭାବରେ ଗ୍ରାମ ଶ୍ମଶାନକୁ ନେଇ ଭାବଗ୍ରାହୀଙ୍କୁ ସଂସ୍କାର କରିଥିବା ଜଣାପଡ଼ିଛି। କଟକ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି କ'ଣ ଯେଉଁ ସବଷ୍ଟେସନ, ବିଦ୍ୟୁତ ସବଷ୍ଟେସନରେ ଯେଉଁ ଆପଣଙ୍କର ପୁଅର ଶବ ରଖିକି ଧାରଣାରେ ବସିଥିଲେ, କ'ଣ ସମାଧାନ ହେଲା?
କହିଲେ 50,000 ଦେବି ଆଉ ରେଡ୍ କ୍ରସରୁ ଦେବେ 10,000, ଆଉ ଚାକିରି କହିଛନ୍ତି 2 ଦିନ ଭିତରେ, ନହେଲେ ନାହିଁ ସୁଧି ପରେ ଦେବେ।
ଏବେ ଶବ ନେଇଯିବେ ପୁଅର?
ଶବ ଏବେ ହଁ।
ଶବ ସଂସ୍କାର କରିବେ? ଠିକ୍।
ସାର୍, ନାଇଁ ସାର୍, ଶୁଣନ୍ତୁ, ସେ ଆକ୍ଚୁଆଲି କଟିକଟା କେସ୍ ତ ଯାହା ଆପଣ ଆସିଲା ପରେ ହେଲା ଠିକ୍। ଇଏ କଥା ବି 10 ଦିନ ସେ ତା'ର ସୁଧି ଯଦି ଗଲେ, ତା କ୍ୱାଲିଫିକେସନ୍ ଯାଇ ଯାହା ଆପଣଙ୍କର ଥିବ ଦେବେ, ସେ ସବୁ ହେଲା। ଖାଲି ସେଇ ଟଙ୍କା କଥାଟା ସେମାନେ 1.5 ଲକ୍ଷରୁ ଆସିକି।
ବୁଝନ୍ତୁ ଟିକେ, ଆମ ମାନେ ପକେଟରୁ ଦଉଛି, ମୁଁ କୁଆଡ଼ୁ ଆଣିକି ଦେବି? ନହେଲେ ଯାହା ହବ ହବ, କ'ଣ କରିପାରିବି କହୁନାହାନ୍ତି ଆପଣ?
ନାଇଁ ସାର୍, ସେମିତି ଯାହା ହେବ କଥା କହିଲେ।
ଡିପାର୍ଟମେଣ୍ଟାଲି ଯାହା ଯୋଉ ପଇସା ମିଳିବା କଥା, ମୁଁ ଆପଣଙ୍କୁ ସେଇଟା ମୁଁ ଆପଣଙ୍କୁ ତ କମିଟମେଣ୍ଟ କଲି। ମୋ କମିଟମେଣ୍ଟ କେବେ ଫେଲ୍ ନୁହଁ, ସେଇଟା ଆପଣ ବି
ନାଇଁ, ମୁଁ ଜାଣିଛି ଆପଣ କରେଇଦେବେ ଶୀଘ୍ର। ଆମେ ବି ସେ କଥାରେ ବି
ଟିକେ କନସିଡର କରନ୍ତୁ। ମୁଁ କ'ଣ କରିପାରିବି, କୁଆଡ଼ୁ ଆଣିକି? ମୋ ପାଖରେ ବି ଏତେ ପଇସା ବି ନାହିଁ। ଇନଷ୍ଟାଣ୍ଟଲି ମୁଁ କୁଆଡ଼ୁ ଯାହା ବି ଦେଇଛି, ମୁଁ ଗୋଟା କାଟି କରିକି ଯାହା ବି ମୋ ପକେଟରୁ ବାହାର କରିକି
ହଉ ସାର୍, ଶୁଣନ୍ତୁ, ଆଉ ଗୋଟେ 4 ନମ୍ବର ପଏଣ୍ଟ ହେଉଛି ଯେତିକି ଆପଣଙ୍କର ଯେଉଁ ଇଏ କଣ୍ଡକ୍ଟର ଅଛି, ବେୟାର କଣ୍ଡକ୍ଟର।